ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଜି ହଠାତ୍ ମୋ ବାପା ଆଉ ନନା ଆସିକି ଆମ ଘରେ ପହଞ୍ଚିଛନ୍ତି। ମୋ ମମି ଏଣ୍ଡୁରି ପିଠା କରିଥିଲେ, ତାକୁ ଦେଇ ପଠେଇଛନ୍ତି। ଏଣ୍ଡୁରି ପିଠା, ଫଳ, ମିଠା ସବୁ ନେଇକି ଆସିଛନ୍ତି। ଝିଅ ପାଇଁ ଦେଖନ୍ତୁ କେତେ ସାରା ବେଲୁନ ନେଇକି ଆସିଛନ୍ତି। ଝିଅ ଏଠି ଗାଧେଇକି ଆସିଛି। ସେ କେତେ ଖୁସି ହେଉଛି ଟିକେ ଏପଟେ ଦେଖନ୍ତୁ। ତା ମାମୁଁ ଯେବେ ବି ଭୁବନେଶ୍ୱରରୁ ଆସୁଛନ୍ତି, ତାକୁ ଦେଖା କରିବାକୁ ଆଗ ଆମ ଘରକୁ ଆସୁଛନ୍ତି। ତାକୁ ନ ଦେଖିଲେ ତାଙ୍କର ହଉନି। ଏଠି ସେ ଗାଧେଇକି ଆସିଛି, ତାପରେ ବି ତାକୁ ଜିଦ୍ଦି କରିକି ଦେଖନ୍ତୁ ଧରୁଛନ୍ତି, କିନ୍ତୁ ସେ କେତେ କେମିତି କାନ୍ଦୁଛି ଏଠି ଟିକେ ଦେଖନ୍ତୁ। ଏଠି ମୁଁ ମୋ ଝିଅକୁ ରେଡି କରିସାରିଲିଣି। ଆମେ ଏବେ ବାହାରୁଛୁ, ଟିକେ ଆମ ଘରକୁ ଯିବୁ। ଆଉ ଝିଅର ବି ପାଉଁଜିଟା ଛିଡ଼ି ଯାଇଥିଲା, ତାକୁ ବଦଳିକି ଆଉ ଗୋଟେ ନୂଆ ପାଉଁଜି ଆସିବ। ସେଥିପାଇଁ ମୁଁ କହିଲି ଆଉ ଚାଲ ଆମ ଘର ପାଖରେ ଯାଇକିନା ସେଠି ଯେଉଁ ସିଲଭର ଆଉ ଗୋଲ୍ଡ ଦୋକାନ ଅଛି, ଏଠି ନାହିଁ, ତ ସେଥିପାଇଁ ଆମେ ବାହାରିଲୁ, ଏଠି ଆମ ଘରକୁ ଯିବୁ। ମୋ ଝିଅ ଏଠି ତା ପାଉଁଜି ଧରିକି କେମିତି ହେଉଛି ଦେଖନ୍ତୁ।
କୁନୁଲି।
ଆଜି ଝିଅର ଆଉ ଗୋଟେ ନୂଆ ପାଉଁଜି ଆସିବ, ସେଥିପାଇଁ ସେ ବହୁତ ଖୁସି ହେଉଛି। ଏଠି ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ସବୁ ଫୁଟିଛି, ତାକୁ ସବୁ ଛିଡ଼େଇ ପକଉଛି।
ଆଚ୍ଛା ଆଚ୍ଛା, ଯିବା। ଆଚ୍ଛା ଆଚ୍ଛା, ଥାଉ ଥାଉ, ଆସ ଆସ। ହେଲୁ ଆପଣ।
ଏମିତି ବାୟା କହୁଥିଲୁ, ଏମିତି ବାୟା କହୁଛି।
ଆମ ପାଖକୁ ଯା। ଏମିତି କାଇଁ ହଉଛୁ? ନେଇଯା, ନେଇଯା, ତାକୁ ନେଇଯା। ପିପ୍ ପିପ୍।
ଯା ଯା, ସବୁ ଯା, ପଳା ଯା, ପଳା ଯା, ଟାଟା କରିଦେ। ଟାଟା କରି ଗଲାଣି। ଦେଖି ଆସି ତୁମେ ବସ, ତୁ ଯାଇ ବସ, ସେ ଦେଖା କଣ କହୁଛି। ଯା ଯା, ସବୁ ଯା, ପଳା ଯା, ପଳା ଯା, ଟାଟା ଯା, ପଳା।
ଯା ଯା, ଯାଉଛି।
ଯା ଯା, ହଁ, ଯା ଟାଟା।
ଟାଟା କରିଦିଅ ବାଣୀ।
ତାରି ଉପରେ ଥୋଇଦେଲାଣି ସେଇ ଯୋଉ ଇଏଟାକୁ।
କୁନୁଲି।
ଆମେ ଏବେ ଆମ ଘରେ ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ, ଆମେ ଏବେ ଆମ ଘରକୁ ଯାଉଛୁ। ମୋ ଝିଅ ଦେଖନ୍ତୁ କେମିତି ଅଚିହ୍ନା ପାଉଛି। ଅଚିହ୍ନା ପାଇଲେ ବି ସେ ଏବେ ଖେଳିବ ତା ଅଜା ଆଉ ତା ଆଈଙ୍କ ସହିତ। ମୋ ନନାର ମୋର ଟିକେ ମିଶିକିନା ଯିବୁ ଦୋକାନ, ତାକୁ ଛାଡ଼ି ଦେଇକି ମୁଁ ଯିବି। ତା ଆଈ ଏଠି ପୁରା ବହୁତ ଖୁସି ନାତୁଣୀକି ପାଇକି।
କି ଆଈ।
ମୋ ଝିଅ ଦେଖନ୍ତୁ ଘର ସାରା କେମିତି ବୁଲୁଛି। ମୋ ଝିଅର ଛୋଟବେଳର ବି ସବୁ ଭିଡ଼ିଓ ମୁଁ ରଖିଛି, କେମିତି ସବୁ ଆଣ୍ଠେଇ ଆଣ୍ଠେଇ କେମିତି ଏ ଘର ସେ ଘର ସବୁ ବୁଲୁଥିଲା। ମୁଁ ସେ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଦରକାର। ଆପଣମାନେ ମୋ ଚ୍ୟାନେଲରେ ଏମିତି ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବେ ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଏଠି ମୋ ଝିଅ କେମିତି ଖେଳୁଛି ଦେଖନ୍ତୁ। ଆମେ ଏବେ ବାହାରିଲୁ ଯିବା ପାଇଁ ସୁନା ଦୋକାନ।
ତାକୁ ଗୋଟେ ବିସ୍କୁଟ ଟିକେ ଦେଇଥା, ମୁଁ ଆସେ ଆଁ।
ନେ ନେ।
No no.
No no.
ଝିଅ ନାଇଁ ସିଝା ବସେଇନି।
ନା, ମୁଁ ପଳେଇବି ଏବେ।
ନେ, ଦିଅ ଦିଅ।
ମୁଁ ଏଠି ଝିଅର ପୁରୁଣା ପାଉଁଜି ସବୁ ନେଇଯାଉଛି, ସେଠି ଚେଞ୍ଜ କରିକିନା ଝିଅ ପାଇଁ ନୂଆ ପାଉଁଜି ଆଣିବି।
ନନାର ମୋର ଏବେ ଦୋକାନ ବାହାରି ଯିବୁ। ମୁଁ ଆସିକି ଝିଅକୁ ଏଠି ଛାଡ଼ିକି ଘରେ ମୁଁ ଚାଲିଲି ଦୋକାନକୁ।
ହେଇ ବଟିକା। ନା, ତାପରେ
ମୁଁ କହିଲି କଣ ଖାଉଛ?
ଏବେ ମୁଁ ଦୋକାନରୁ ଆସି ସାରିଲିଣି।
ମାମୁଁ ଘରେ କଣ ଖାଉଛ?
ଏଠି ଦେଖିବା ଚାଲନ୍ତୁ, ଆଜି ଆଈ ତାଙ୍କର କଣ କରିଥିଲେ।
ଆଈ ଏଠି କଣ କରୁଛନ୍ତି?
ଝିଅକୁ ପିଜୁଳି ଖାଇବାକୁ ଦେଇଛନ୍ତି।
ଆଈ ଏଠି କଣ କରୁଛନ୍ତି?
ପିଜୁଳି ବିସ୍କୁଟ ଝିଅ ଏଠି ଖାଇଛି।
କଣ ରୋଷେଇ ହେଇଛି ଆଜି? ପିଠା ହେଇଛି। ହେଲା ଆଉ। ଚାଲ ଚାଲ। ଏଇ ଏଇ, ଆଚ ଆଚ।
ଏଠି ଦେଖନ୍ତୁ, ଝିଅର ପାଉଁଜି ଚେଞ୍ଜ କରିକି ମୁଁ ନେଇ ଆସିଥିଲି।
କାହାର କି?
ଅଜା ଏବେ ତାକୁ ପିନ୍ଧେଇ ଦେଉଛନ୍ତି।
ଏଇଟା କାହାର କି?
କେତେ ସୁନ୍ଦର ହେଇଛି ମୋ ଝିଅର ପାଉଁଜିଟା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ମୋ ଝିଅର ପାଉଁଜି।
ତାଳ ପକାଇ ମାଙ୍କଡ଼ ନାଚିଲା ଥେଇକି ଥେଇ, ଝୁମ୍ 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 ତାଳ।
ଆଉ ଗୋଟେ ପିନ୍ଧିଦିଅ, ଆଉ ଗୋଟେ ପିନ୍ଧିଦିଅ।
ନା, ନୋ ନୋ ନୋ।
ଏବେ ମୁଁ ବାହାରି ଗଲିଣି, ଘରକୁ ପଳେଇ ଯିବି। ଏଠି ମୋ ମମିର ମନ ଭାରି ଦୁଃଖ, ତା ନାତୁଣୀକି ଛାଡ଼ିବନି। ଆଉ କ'ଣ କରିବା, ଯେହେତୁ ଝିଅ ଖାଇନି, ଝିଅ ଘରକୁ ଗଲେ ଖାଇବ। ମୁଁ ଏଠି ମାତ୍ର ଘଣ୍ଟାଏ ପାଇଁ ଆସିଥିଲି। ମୋ ମମି ଏମିତି ବହୁତ ମନ ଦୁଃଖ କରୁଛନ୍ତି। ଏଠି ଆମେ ବାହାରି ଗଲୁଣି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।